ଆସନ୍ତା ସପ୍ତାହରେ ବୁର୍ଲା ଭୀମସାରରେ ଆରମ୍ଭ ହେବ ପ୍ଲାଜମା ଥେରାପି। ବୁର୍ଲା ରକ୍ତଭଣ୍ଡାରରେ ପ୍ଲାଜମା ଥେରାପି କରାଯିବ। ଆଜି ଭୀମସାର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ବୁର୍ଲା ଭୀମସାର ନିର୍ଦ୍ଦେଶକ ପ୍ରଫେସର ଲଳିତ ମେହେର ସୂଚନା ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ କମିଂ ମଣ୍ଡେ ସୁଦ୍ଧା ସବୁ ରେଡି କରିବାକୁ। ଆଉ ଗୋଟେ ଦୁଇଟା ଇସ୍ୟୁଜ ଅଛି ବୋଇଲେ ସେ ମେନଲି ଆମର ଗୋଟେ ସେ ଏଇ ମେସିନଟା ଯୋଉ ଅଛି ସେଟାକୁ ଆସିବେ ଦେଖିବେ। ଆଜି ଆସିବା କଥା ବାଲେଶ୍ୱରରୁ ଜଣେ ବାହାରିଥିବେ ଇଞ୍ଜିନିୟର ଜଣେ, ସେ ଦେଖିବେ। ଦେଖିଲା ପରେ ସେଟା ବହୁତ ଦିନ ହେଲା ଅଛି, 2014ରୁ କିଣା ହେଇକିରି ଅଛି ନା, ତ ଦେଖିବେ କଣ ଇସ୍ୟୁଜ ସବୁ ଅଛି। ତାପରେ ଦେଖିଲା ପରେ ସେ କଣ ମତ ଦଉଛନ୍ତି ଦେଖିବା। ବାକି ସବୁ ଲଜିଷ୍ଟିକ ଯାହା ଦରକାର ଆମର ତ ଇଣ୍ଟରନାଲ ଯାହା ସବୁ ଆରେଞ୍ଜମେଣ୍ଟ ହେଇଗଲା, ମେନ୍ ପାୱାର ହେଲା କି ମେନ୍ ହେଲା ମେନ୍ ପାୱାର, ଆଉ ତାପରେ ଟ୍ରେନିଂଟା ବି ସେ ଆସିଲା ପରେ ହେଇଯିବ, ସେଟା କିଛି ଅସୁବିଧା ନାହିଁ। ବାକି ଗୋଟେ ସେ ଡିପ୍ ଫ୍ରିଜର ଗୋଟେ ଅଛି ଇସ୍ୟୁ, ଯୋଉଟା କି ଆମର ଖରାପ ହେଇଯାଇଛି, ସେଟାକୁ ଟିକେ ସଜାଡ଼ିବାକୁ ପଡିବ। ଡିପ୍ ଫ୍ରିଜର -80 ଡିଗ୍ରୀର। ସେଟା ବି ମୁଁ ଭାବୁଛି ସେଟା ହେଇଯିବ, ନହେଲେ ଆମେ ନୂଆଟା ଗୋଟେ କହିବୁ SMCL ଦେବେ ଆଉ।
ସାର୍, ଆମର ସେଟା ସମ୍ବଲପୁର ହେବ ନା ଆମର ଭୀମସାରରେ?
ନାଇଁ, ଏ ଭୀମସାରରେ ହେବ। ଭୀମସାରରେ ଆମର ବ୍ଲଡ ବ୍ୟାଙ୍କ ଭିତରେ ସେଟା ହବ। ସେଟା ମାନେ ପ୍ଲାଜମା ବାହାର କରିବା କଥା, ଆଉ ଯେମିତି ବ୍ଲଡ ଗୋଟେ ଆମର ବ୍ଲଡ ଗୋଟେ କମ୍ପୋନେଣ୍ଟ, ସେଟା ବାହାର କରିବା କଥା। ସେଟା ବାହାର କରିକିରି ଯୋଉଠି ମନେକର ଆମର ସମ୍ବଲପୁର କୋଭିଡ ହସ୍ପିଟାଲରେ ପେସେଣ୍ଟ ହେଲେ ଆମେ ଏଠୁ ଯିବ ସେଠିକି, ସେଠି ଦିଆଯିବ।